ପରିଚାଳନାରେ ଓଡ଼ିଶା ଦେଶରେ ସବୁଠାରୁ ଆଗରେ ରହିଛି। ନୀତି ଆୟୋଗର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026 ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ କୁହାଯାଇଛି 2023-24 ଆର୍ଥିକ ବର୍ଷ ପାଇଁ 73.1 ଅଙ୍କ ସହିତ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ରାଜସ୍ୱ ସଂଗ୍ରହ, ନିୟନ୍ତ୍ରିତ ଖର୍ଚ୍ଚ ଓ ଋଣ ପରିଚାଳନାରେ ସ୍ଥିରତା ରହିଥିବା ଇଏ ଗୋଟିଏ ଗୋଟିଏ ମାପଦଣ୍ଡ। ତେଣୁ ଓଡ଼ିଶା ପରେ ଗୋଆ, ଝାଡ଼ଖଣ୍ଡ, ଗୁଜରାଟ ଏବଂ ମହାରାଷ୍ଟ୍ର ରହିଛି। ଆପଣ ରାଜ୍ୟଗୁଡ଼ିକର ନାଁ ଶୁଣନ୍ତୁ। ଓଡ଼ିଶା ରହିଛି ପ୍ରଥମରେ, ତାପରେ ଗୋଆ, ଝାଡ଼ଖଣ୍ଡ, ଗୁଜରାଟ ଆଉ ମହାରାଷ୍ଟ୍ର ରହିଛି। ଶୀର୍ଷ 10 ରାଜ୍ୟ ଭିତରେ ଛତିଶଗଡ଼ ରହିଛି, ତେଲେଙ୍ଗାନା ରହିଛି, ୟୁପି ରହିଛି, କର୍ଣ୍ଣାଟକ ଓ ଏମପି ରହିଛି, ମଧ୍ୟପ୍ରଦେଶ ରହିଛି। ଏ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026 ଅନେକ କିଛି ବାର୍ତ୍ତା ଦେଉଛି। ଓଡ଼ିଶାର ଭଲ ପ୍ରଦର୍ଶନ ଏଥିରେ ରହିଛି। ନୀତି ଆୟୋଗ ଏହି ରିପୋର୍ଟ ଦେଇଛନ୍ତି। ନୀତି ଆୟୋଗର ରିପୋର୍ଟ ଅନୁଯାୟୀ ଖର୍ଚ୍ଚ 71.2, ରାଜସ୍ୱ ସଂଗ୍ରହରେ 80.3, ଆର୍ଥିକ ଶୃଙ୍ଖଳାରେ 58.7, ଋଣ ସୂଚକରେ 95.8 ଏବଂ ଋଣ ସ୍ଥାୟିତ୍ୱରେ 59.5 ପଏଣ୍ଟ ପାଇଛି ଓଡ଼ିଶା। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ମଧ୍ୟ ଓଡ଼ିଶା ଲଗାତାର ଭଲ ପ୍ରଦର୍ଶନ କରିଆସୁଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ଆର୍ଥିକ ନିଅଣ୍ଟ ଜିଏସଡିପିର 1.73% ରହିଥିଲା। ଏହାର ଋଣ ଜିଏସଡିପି ଅନୁପାତ 2019-20ରେ 23.46%ରୁ ହ୍ରାସ ପାଇ 2023-24ରେ 14.39% ହୋଇଛି, ଯାହା ସୂଚାଉଛି ଯେ ଆର୍ଥିକ ବିସ୍ତାର ଋଣ ସଂଗ୍ରହକୁ ପଛରେ ପକାଇଛି। ମହେଶ ପ୍ରସାଦ ନନ୍ଦ ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ, ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧି, ଗୋଟେ ବଡ଼ ସଫଳତା। କେମିତି ଆର୍ଥିକ ପରିଚାଳନା ହେଉଛି, ଯୋଉଥିପାଇଁ ନୀତି ଆୟୋଗର ଇଏ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026 ରିପୋର୍ଟରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି? ମହେଶ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ନୀତି ଆୟୋଗର ଯେଉଁ ଫିସ୍କାଲ ଇଣ୍ଡେକ୍ସ ଆସିଛି ବା ଯେଉଁ ଆର୍ଥିକ ସୂଚକାଙ୍କ ତାଲିକାରେ ଓଡ଼ିଶା ଏକ ନମ୍ବରରେ ରହିଛି ଏବଂ ଏଥିରେ ନିଶ୍ଚିତ ଭାବରେ ଏଇ ଯେଉଁ ନୀତି ଆୟୋଗ ଯେଉଁ ରିପୋର୍ଟଟି ଆସିଛି, ଏଥିରେ ଓଡ଼ିଶାର ଆର୍ଥିକ ଶୃଙ୍ଖଳ ବଜାୟ ରହିଛି, ଅର୍ଥାତ୍ ଆର୍ଥିକ ଶୃଙ୍ଖଳ ଉନ୍ନତମାନର ରହିଛି, ଯାହା ନୀତି ଆୟୋଗର ଏହି ରିପୋର୍ଟ ବୟାନ କରୁଛି। ଏବଂ ସାଧାରଣତଃ ନୀତି ଆୟୋଗ ପକ୍ଷରୁ ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଆର୍ଥିକ ଶୃଙ୍ଖଳକୁ ନେଇକି ଏଭଳି ରିପୋର୍ଟ ପ୍ରସ୍ତୁତ ହୋଇଥାଏ ଏବଂ ଏଥିରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ରାଜସ୍ୱ ସଂଗ୍ରହ, ନିୟମିତ ଖର୍ଚ୍ଚ ଏବଂ ଋଣ ଏବଂ ତା ସହିତ ଯେଉଁ ସୁଧ ପରିଶୋଧ କରାଯାଉଛି, ଏସବୁ ଏବଂ ବିଭିନ୍ନ ଯେଉଁ ଯୋଜନା ବାବଦରେ ଖର୍ଚ୍ଚ, ଦରମା, ପେନ୍ସନ୍, ଏସବୁକୁ ନେଇକି ଯେଉଁ ନୀତି ଆୟୋଗ ପକ୍ଷରୁ ଏ ରିପୋର୍ଟ ପ୍ରସ୍ତୁତ ହୋଇଥାଏ। ଏବଂ ଏଥିରେ ଯଦି କୁହାଯିବ ଯେ ଓଡ଼ିଶାର ଯଦି କୁହାଯିବ ରାଜସ୍ୱ ସଂଗ୍ରହ ଭଲ ରହିଛି, ତା ସହିତ ଯେଉଁ ଋଣ ଭାର ମଧ୍ୟ କମ୍ ରହିଛି ଏବଂ ସୁଧ ମଧ୍ୟ କମ୍ ଦେବାକୁ ପଡ଼ିଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ବାବଦରେ ଖର୍ଚ୍ଚ ହେଉ ବା ପ୍ରଶାସନିକ ବାବଦରେ ଯେଉଁ ଖର୍ଚ୍ଚ ହେଉ, ଏସବୁ ଗୋଟିଏ ବିତ୍ତୀୟ ଶୃଙ୍ଖଳା ଭିତରେ, ଅର୍ଥାତ୍ ଆର୍ଥିକ ଶୃଙ୍ଖଳା ଭିତରେ ସରକାର କାମ କରୁଛନ୍ତି। ଏବଂ ଋଣ ଭାର ମଧ୍ୟ କଥା ଯଦି କୁହାଯିବ ଯେ ଏଫ୍ଆର୍ବିଏମ୍ ଯେଉଁ ଆକ୍ଟ ରହିଛି, ସେଇ ଏଫ୍ଆର୍ବିଏମ୍ ଆକ୍ଟ ଅନୁସାରେ ଓଡ଼ିଶା ସରକାର ଋଣ କରୁଛନ୍ତି, ଅର୍ଥାତ୍ ବେଶୀ ଋଣ ନାହିଁ କିମ୍ବା ସୁଧ ବାବଦରେ ମଧ୍ୟ ଅଧିକ ପରିଶୋଧ କରିବାକୁ ପଡ଼ୁନାହିଁ, ଯାହାକୁ ଏକ ମାନଦଣ୍ଡ ବା ରାଜସ୍ୱ ସଂଗ୍ରହ ମଧ୍ୟ ଭଲ ରହିଛି ଏବଂ ଯାହାକୁ ଏକ ମାନଦଣ୍ଡ ଭାବରେ ନେଇକି ନୀତି ଆୟୋଗ ଯେଉଁ ରିପୋର୍ଟ କରିଛନ୍ତି, ଓଡ଼ିଶା ଏଥିରେ ଭଲ ପ୍ରଦର୍ଶନ କରିଛି।
ମହେଶ, ଓଡ଼ିଶା ପ୍ରଥମରେ ରହିଛି, ଗୁଜରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୋଆ ଏଭଳି ଅନେକ ରାଜ୍ୟଗୁଡ଼ିକ ଓଡ଼ିଶା ପଛକୁ ରହିଛନ୍ତି। ତେଣୁ ରାଜସ୍ୱ ସଂଗ୍ରହ ହେଉ, ଖର୍ଚ୍ଚ ହେଉ, ଋଣ ପରିଚାଳନା ହେଉ, ଏସବୁ କ୍ଷେତ୍ରରେ କେମିତି ଓଡ଼ିଶା ଗୋଟେ ଭଲ ସଫଳତା ପାଇଛି? ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ରହିଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ନୀତି ଆୟୋଗର ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି? ଆର୍ଥିକ ପରିଚାଳନାରେ ଯେଉଁ ରିପୋର୍ଟ ଆସିଛି ନୀତି ଆୟୋଗର, ସେଥିରେ ଓଡ଼ିଶା ଏକ ନମ୍ବର ରହିଛି।
ଦେଖନ୍ତୁ, ନୀତି ଆୟୋଗର ରିପୋର୍ଟଟା ଏବେ ଯୋଉ ଆସିଲା, ଆଗରୁ ମଧ୍ୟ ସେଇଭଳିଆ ରିପୋର୍ଟ ଆସିଥିଲା, ଯୋଉଥିରେ କି ଓଡ଼ିଶାର ମଧ୍ୟ ସେଇ ଭଲ ସିଚୁଏସନ ଥିଲା। କାରଣ ପୂର୍ବରୁ ଯେତେ ଗୁଡେ ଏଫଆରବିଏମ୍ ଆକ୍ଟ ଆସିଥିଲା, ଫିସ୍କାଲ ରେସ୍ପନ୍ସିବିଲିଟି ଆଉ ବଜେଟ ମ୍ୟାନେଜମେଣ୍ଟ ଆକ୍ଟ ଆସିଥିଲା ଏବଂ ଫାଇନାନ୍ସ କମିଶନ ମଧ୍ୟ ତାଙ୍କର ସଜେସନରେ କହିଥିଲା ଯେ ରେଭିନ୍ୟୁ ଡେଫିସିଟ ଟାକୁ ଜିରୋ କରିବାକୁ ପଡିବ, ଫିସ୍କାଲ ଡେଫିସିଟ ଟାକୁ 3% ରଖିବାକୁ ପଡିବ, ଆଉ ଋଣ ଆଉ ଜିଏସଡିପି ର ଯୋଉ ପରସେଣ୍ଟେଜ ଟାକୁ 25% ଭିତରେ ଲିମିଟ କରିବାକୁ ପଡିବ। ଏସବୁ ଜିନିଷ ଯୋଉ କହିଥିଲେ, ଓଡ଼ିଶା ସରକାର ବହୁତ ପୂର୍ବରୁ ଏସବୁକୁ ପୂରଣ କରିସାରିଛନ୍ତି। ତେଣୁ ଯୋଉଥିପାଇଁ କି ଏସବୁ ଫିସ୍କାଲ ଡିସିପ୍ଲିନ ଗୁଡାକୁ ଯଦି ନ ମାନି, ଯେହେତୁ ମାନି ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଫିସ୍କାଲ ହେଲ୍ଥରେ ଆମର ଭଲ ଅଛି। ତାକୁ ଛାଡ଼ିକିରି ଆମର ମଧ୍ୟ ଯେତେବେଳେ ନନ୍ ଟ୍ୟାକ୍ସ ରେଭିନ୍ୟୁ ଆମେ ଯଦି ଦେଖିବା, ଆମର ଅଲମୋଷ୍ଟ 50,000 କୋଟି ଟଙ୍କା ମାଇନ୍ସ ପାଉଛେ। ତେଣୁ ରେଭିନ୍ୟୁ ଜେନେରେସନ ଆମର କୌଣସି ଅସୁବିଧା ନାହିଁ। ତେଣୁ ଗୋଟେ ଏକରେ ହଉଛି ଆମର ରେଭିନ୍ୟୁ ଜେନେରେସନ ବଢିଛି, ନନ୍ ଟ୍ୟାକ୍ସ ରେଭିନ୍ୟୁ ଆମର ଅନେକ ପରିମାଣ ବଢିଛି, ଜିଏସଟି ଦ୍ୱାରା ଆମର ମଧ୍ୟ ଟ୍ୟାକ୍ସ ରେଭିନ୍ୟୁର ମଧ୍ୟ ବଢିଛି ଏବଂ ରେଭିନ୍ୟୁ ଡେଫିସିଟ୍ ଆମର ନାହିଁ।
ଡକ୍ଟର ପ୍ରଭାସ ମିଶ୍ର, ଟିକେ ସରଳ ଭାବରେ ଦର୍ଶକମାନଙ୍କୁ ବୁଝେଇବେ, କାରଣ ଏବେ ତ ବଜେଟ୍ ସେସନ ଚାଲିଛି, ସେକେଣ୍ଡ ପାର୍ଟ ଚାଲିଛି ବଜେଟ୍ ସେସନ, ତାର ଭିତରେ ରାଜ୍ୟ ପାଇଁ ଏଭଳି ଏକ ସଫଳତା ଆସିଛି ନୀତି ଆୟୋଗର ରିପୋର୍ଟରେ, କେମିତି ଖର୍ଚ୍ଚ ଆଉ ଯେଉଁ ପରିଚାଳନା କଥା କହୁଛନ୍ତି, ଟିକେ ସରଳ ଭାବରେ ବୁଝେଇବେ, ଇଏ ରାଜ୍ୟ ପାଇଁ କେତେ ବଡ଼ ଉପଲବ୍ଧି ଏବଂ ଆଗକୁ ଆଉ କ'ଣ ମାନେ ଏ କ୍ଷେତ୍ରରେ ସଫଳତା ମିଳିବ ଆମକୁ?
ଦେଖନ୍ତୁ, ଆପଣଙ୍କର ଫିସ୍କାଲ ହେଲ୍ଥ ଭଲ ଅଛି ମାନେ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି। ଯେମିତି ବ୍ୟକ୍ତିର ଆର୍ଥିକ ସ୍ଥିତି ଯଦି ସ୍ୱଚ୍ଛଳ ଥାଏ, ସିଏ ଭଲ ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ କରିପାରିବ, ଶିକ୍ଷା ବାବଦରେ ଖର୍ଚ୍ଚ କରିବାକୁ ପଡିବ, ଭଲ ଘରଟେ କରିପାରିବ। ସେମିତି ରାଜ୍ୟ ସରକାର ମଧ୍ୟ ଯେହେତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି, ତ ନିଜର ଅର୍ଥ ଅଛି, ସେମାନେ ଆଉ କାହା ଉପରେ ନିର୍ଭର କରି ଭଲ ଭାବରେ ବିକାଶ ମୂଳକ ଭାବରେ ଖର୍ଚ୍ଚ କରିପାରିବେ। ତେଣୁ ସେଇ ଦୃଷ୍ଟିରୁ ଯଦି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି ଏବଂ ରାଜସ୍ୱ ଆୟ ମଧ୍ୟ ନିଜସ୍ୱ ଆୟ ଅଛି, ଯୋଉଠି କାହା ଉପରେ ନିର୍ଭର କରିବାକୁ
ମୋଟାମୋଟି ଭାବରେ ଆର୍ଥିକ ପରିଚାଳନା ଏବଂ ଏ କ୍ଷେତ୍ରରେ ଯେଉଁ ନୀତି ରାଜ୍ୟ ସରକାରଙ୍କର ଉନ୍ନତ ରହିଛି, ଯେଉଁଥିପାଇଁ ଇଏ ସଫଳତା ମିଳିଛି ବା ଇଣ୍ଡେକ୍ସରେ ବା ଏ ରିପୋର୍ଟରେ ଓଡ଼ିଶା 1 ନମ୍ବର ସ୍ଥାନ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।